ଜଗତସିଂହପୁରର ଏଇ ଲୋକାଲ ଏରିଆ ମାନଙ୍କରେ ଏଇଭଳିଆ ଦେଶୀ ଛେଳି ମିଳନ୍ତି। ଆପଣମାନେ ଜାଣିଥିବେ, ଆପଣଙ୍କ ଏରିଆ ଯଦି ହେଇଥିବ। ୟା ସହିତ ଆଉ କେଉଁ କେଉଁ ବ୍ରିଡ଼ ସବୁ ଅଛନ୍ତି, ତା ସହିତ ହାଇବ୍ରିଡ଼ ବ୍ରିଡ଼ ସବୁ କ'ଣ ଅଛନ୍ତି ଛେଳିଙ୍କର, ତାରି ବିଷୟରେ କିନି ଏଇ ଭିଡ଼ିଓରେ କିନି ଡିସ୍କସନ୍ କରିବାର ଅଛି କିଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ବିନା ସ୍କିପ୍ର ସହିତ ଭିଡ଼ିଓକୁ ଦେଖୁଥାନ୍ତୁ।
ୟା ପୂର୍ବରୁ ଆମେ ଗୋଟେ ଭିଡ଼ିଓ ପଠାଇଥିଲୁ ଯେ ପୋଷ୍ଟ କରିଥିଲୁ ଆମେ ଚ୍ୟାନେଲରେ ଯେ କଟକ ଖୋର୍ଦ୍ଧାରେ କେଉଁ ବାରେ ହାଟ ହୁଏ କ'ଣ ନାହିଁ, ତା ବିଷୟରେ କିନି ମାନେ ଅଡ଼ିଏନ୍ସଙ୍କର ବହୁତ ଭଲ ମାନେ ରିଆକ୍ସନ୍ ମାନେ ଭଲ ଥିଲା, ମାନେ ଏନଗେଜ୍ ଭଲ ଥିଲା। କିନ୍ତୁ କେହି ଯେତେବେଳେ ଆଗେ କିଛି ଜଣେଇଲେନି ଯେ କେଉଁ ବାର ହେଉଛି। ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଆଜି କଥା ହେବା ଜଗତସିଂହପୁର ଡିଷ୍ଟ୍ରିକ୍ଟର କିଛି ଛେଳି, କେଉଁ ଛେଳି କ'ଣ ନାହିଁ, ତା ବିଷୟରେ ଡିଟେଲ୍ସ ଇନଫର୍ମେସନ୍ କଥା ହେବା। ମୁଁ ନିଜେ ଯାଇଛି ମଧ୍ୟ ଜଗତସିଂହପୁର, ତେଣୁକରି ସେଇ ଜଗତସିଂହପୁରରେ କେଉଁ ପ୍ରକାରର ବ୍ରିଡ଼ ଅଛନ୍ତି, କେଉଁ ଛେଳି ଅଛନ୍ତି, ତାରି ଉପରକୁ ନେଇ ଟପିକ୍। ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯେତେ ବି ଗୋଟ୍ ଫାର୍ମର ଅଛନ୍ତି, ଯିଏ ବି ଛୋଟ ଚାଷୀ ହୁଅନ୍ତୁ, ବଡ଼ ଚାଷୀ ହୁଅନ୍ତୁ, ଯାହା ବି ଅଛନ୍ତି, ଆମ ଚ୍ୟାନେଲ୍ ଥ୍ରୋରେ ଯଦି ଆମ ଭିଡ଼ିଓ ଦେଖୁଥିବେ, ସମସ୍ତଙ୍କୁ ଏତିକି ଅନୁରୋଧ, ଆପଣଙ୍କ ଏରିଆରେ କେଉଁ ଲୋକେସନରେ ଜନ୍ତୁ ମିଳିବେ ଆଉ କେଉଁ କେଉଁ ବ୍ରିଡ଼ ଅଛନ୍ତି କ'ଣ ନାହିଁ, ତାର ସବିଶେଷ ଡିଟେଲ୍ସ ବିବରଣୀ ଆମେ ତାରି ବିଷୟରେ ହିଁ କଥା ହେବା ଏଇ ଭିଡ଼ିଓରେ। ଆଉ ଏଇ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଭାସ୍କର ବ୍ଲଗ୍ସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଟପିକ୍ ଅଛି ଆମର କ'ଣ, ସ୍କ୍ରିନ୍ରେ ଦେଖୁଛୁ। ଆଜିର ଟପିକ୍ ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯେଉଁ ଅଛି ଆମର, ସେଇ ଡିଷ୍ଟ୍ରିକ୍ଟରେ ବହୁତ ପରିମାଣରେ ହାଇବ୍ରିଡ୍ ସବୁ ମାନେ ଛେଳି ଅଛନ୍ତି ବହୁତ ପରିମାଣରେ। ଯେତେ ପ୍ରକାର ଭେରାଇଟିର ଛେଳି ଦେଖିବାକୁ ଚାହିଁବ, ପ୍ରାୟତଃ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛନ୍ତି। କାରଣ ସେଇ ଜିଲ୍ଲାରେ କିନି ଆମର ଜଗତସିଂହପୁର ଜିଲ୍ଲାରେ ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍ତି, ଛୋଟ ଚାଷୀ ହୁଅନ୍ତୁ, ବଡ଼ ଚାଷୀ ହୁଅନ୍ତୁ, ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଜନ୍ତୁ ରଖିଛନ୍ତି, ଭଲ ଭଲ ଜନ୍ତୁ ରଖିଛନ୍ତି। ଆଉ କିଛି ତାଙ୍କ ଏରିଆରେ ମୁଁ ବିଶେଷ ଦେଖିବାକୁ ପାଇଲି, ଆମ ଲୋକାଲିଟି ଏରିଆରେ ଯେମିତି ଦେଶୀ ଜନ୍ତୁ, ତାଙ୍କର ଏରିଆରେ ଗୋଟେ ଛେଳିର ଦେଶୀ ଜନ୍ତୁ ଅଛନ୍ତି, ଯାହାକୁ ଦେଖିବା ପାଇଁ ବହୁତ ଭଲ ଲାଗିଲା। ତାର କିଛି କ୍ଲିପ୍ ଆମେ ଦେଖାଉଛୁ ସାଇଡ଼ରେ ଦେଖନ୍ତୁ, ତା ସହିତ ଆମେ ତାର ଫଟୋ କିଛି ଦେଖାଉଛୁ। କହିବାର କାରଣ ଏତିକି ହେଉଛି, ସେ ଡିଷ୍ଟ୍ରିକ୍ଟରେ ଯେଉଁ ଦେଶୀ ଛେଳି ଅଛନ୍ତି, ସେ ଦେଶୀ ଛେଳି ଗୋଟେ ଦେଖିବା ପାଇଁ ଗୋଟେ ବହୁତ ଆକର୍ଷଣୀୟ ଲାଗନ୍ତି। କାହିଁକି କହିଲେ, ପୁରା ହ୍ୱାଇଟ୍ ବଡ଼ିରେ ଆଉ ହାଲକା ଅଂଶ କିଛି ବ୍ଲାକ୍ ରହେ। ଆମର ଜାଣିଥିବେ ମେଣ୍ଢା ବିଷୟରେ ନେଲ୍ଲୋର ଯୋଡ଼ି ବି ତାଙ୍କର ହ୍ୱାଇଟ୍ ବ୍ଲାକ୍ ପାଇଁ ସେ ପୁରା କଲର୍ ପାଇଁ ସେ ପୁରା ବହୁତ ପ୍ରସିଦ୍ଧ କଲା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗନ୍ତି। ସେଇଭଳିଆ ଏ ଯେଉଁ ଦେଶୀ ଜନ୍ତୁ ଅଛନ୍ତି, ଏ ଦେଶୀ ଜନ୍ତୁଙ୍କର ସେ ସାଇଡ଼୍ ଯେଉଁ ସ୍ଲାଇଟ୍ କଳା ରହୁଛି ଆଉ ବଡ଼ିରେ ଟୋଟାଲ ଧଳା ରହୁଛି, ମାନେ ସେ ଗୋଟେ ମିକ୍ସଟା ଗୋଟେ ମାନେ ଅଲଗା ପ୍ରକାର ଦେଖାଯାଉଛି ଜନ୍ତୁଟା। ସେ ଜନ୍ତୁକୁ ମୁଁ ବାଟରେ କିନି ବହୁତ ଦେଖିଲି। ମୁଁ ଯାଇଥିଲି ଗୋଟେ ବୋଦା ଆଣିବା ପାଇଁ, ମେଣ୍ଢା ବୋଦା। ତେଣୁକରି ସେଇଟା ବହୁତ ଦେଖିଲି ଛେଳି, ସେଇ ଟାଇପ୍ର ଛେଳି ବହୁତ ପରିମାଣରେ ରଖିଛନ୍ତି। ଆଉ ସେ ଛେଳି ମଧ୍ୟ ବହୁତ ହେଲ୍ଦି ଅଛନ୍ତି, ଛୋଟ ଅଛନ୍ତି କିନ୍ତୁ ବହୁତ ହେଲ୍ଦି ଅଛନ୍ତି। ସେଇ ଛେଳିକୁ ଦେଖିକି ବହୁତ ମନ ମୋର ବହୁତ ଭଲ ଥିଲା ନାଇଁ ଯେ ସେ ଛେଳି ସେଇ ବ୍ରିଡ଼ରୁ କିଛିଟା ଆଣିକି ରଖିବା ପାଇଁ। ତେଣୁକରି ମୁଁ ତ ଯାଇଥିଲି ଗୋଟେ ପ୍ରପୋଜାଲରେ, ତେଣୁକରି ଆଣି ହେଲାନି। କିନ୍ତୁ ସେଇ ଡିଷ୍ଟ୍ରିକ୍ଟରେ ବହୁତ, ସେଇ ଜିଲ୍ଲାରେ ବହୁତ ଅଛନ୍ତି, ବହୁତ ପରିମାଣରେ କିନ୍ତୁ ଛେଳି ଅଛନ୍ତି, ଛେଳି ବହୁତ ପୋଷୁଛନ୍ତି। ଆଉ ସେଇ ଜିଲ୍ଲାରେ କିନି ବହୁତ ପରିମାଣରେ ଛେଳି ହାଟ ମଧ୍ୟ ହେଉଥିବ ବୋଲି ଆମେ ଭାବୁଛୁ। ସମସ୍ତଙ୍କୁ ଅନୁରୋଧ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯଦି କୌଣସି ଲୋକ ଦେଖୁଛନ୍ତି ଆମ ଭିଡ଼ିଓ, କୌଣସି ଚାଷୀ ଭାଇମାନେ ଦେଖୁଛନ୍ତି, ଦୟାକରି ସମସ୍ତଙ୍କୁ ଅନୁରୋଧ, ଟିକେ ଚ୍ୟାନେଲ ଥ୍ରୋରେ କିନି ଆମର କମେଣ୍ଟ ମାଧ୍ୟମରେ ନାଇଁ ତ କଲ୍ କରିକି କଣ୍ଟାକ୍ଟ ନମ୍ବରରେ କିନି ଆମକୁ ଟିକେ ଜଣେଇବେ ନାଇଁ ଯେ କେଉଁ ବାରେ ହାଟ ହେଉଛି। କାରଣ ଆମର ବହୁତ ଭିଉର୍ସ ପଚାରୁଛନ୍ତି, ଯେକୌଣସି ଜିଲ୍ଲାର ହଉ କାହିଁକି, ସବୁ ଜିଲ୍ଲାର ଭିଉର୍ସ ପଚାରୁଛନ୍ତି ଯେ ଭାଇ, ଆମ ଜିଲ୍ଲାରେ ହାଟ କେଉଁଠି ହେଉଛି। ତେଣୁକରି 30ଟା ଜିଲ୍ଲା ତ ମୁଁ ବୁଲି ପାରିନି ବର୍ତ୍ତମାନ ନା, ସେମିତି କହିପାରିବିନି କଣ୍ଟିନ୍ୟୁ। ତେଣୁକରି ଆମ ଜିଲ୍ଲା କଥା କହିଥିଲି, କଟକ ଖୋର୍ଦ୍ଧା କଥା, ତାଙ୍କ କଥା ଡିସ୍କସନ୍ କରୁଥିଲି, କିଏ ତ ରିପ୍ଲାଏ ଦେଇନାହାନ୍ତି। କିନ୍ତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କିନ୍ତୁ ବହୁତ ମାତ୍ରାରେ ଛେଳି ଦେଖିଛି, ଯେହେତୁ ବହୁତ ଚାଷୀ ଅଛନ୍ତି, ଯେହେତୁ ମୋତେ ଲାଗୁଛି ଯେ ସେଇ ଡିଷ୍ଟ୍ରିକ୍ଟରେ କିନ୍ତୁ ବହୁତ ପରିମାଣରେ କିନି ଆମର ହାଟ ମଧ୍ୟ ହେଉଥିବ, କେଉଁ ବାର ନା କେଉଁ ବାର ଗୋଟେ ହେଉଥିବ। ତେଣୁକରି ଯଦି ଜାଣିଛନ୍ତି ଚାଷୀ ଭାଇମାନେ କିଏ କି ଆମ ଭିଉର୍ସ ମାନେ ଯିଏ ଦେଖୁଛନ୍ତି ସେ ଜାଣିଛନ୍ତି, ଦୟାକରି ଟିକେ ଜଣେଇବେ। ଆଉ ଏତିକି କଥା କହୁଛି ଯେ ଦେଶୀ ଛେଳି କଥା ଗଲା, କିନ୍ତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ଜଗତସିଂହପୁର, ପାରାଦୀପ ଏଇ ପାଖ ଆମ ସବୁ ଭିତର ଜାଗା ଯେତିକି ଅଛି ଜଗତସିଂହପୁର ଜିଲ୍ଲାରେ କିନି ବହୁତ ପରିମାଣରେ କିନି ହାଇବ୍ରିଡ୍ ଛେଳି ରଖିଛନ୍ତି ଘରେ ଘରେ। ସେଇଟା ମଧ୍ୟ ବହୁତ କଲ୍ ଆସୁଛି, ବହୁତ ଭିଡ଼ିଓ ମଧ୍ୟ ଆସୁଛି। ତେଣୁକରି ଯଦି ଅଛନ୍ତି ମାନେ ଜନ୍ତୁ ଅଛନ୍ତି ପ୍ରପର, ଯଦି ହାଟକୁ ନେଉଛନ୍ତି କି ହାଟ ହେଉଛି, ତାହେଲେ ଆମେ କହୁଛୁ, ଆମକୁ ପ୍ରପର ଇନଫର୍ମେସନ୍ ଦିଅନ୍ତୁ, ନାହିଁ ତ ହାଟରେ କିଛି କ୍ଲିପ୍ ଦିଅନ୍ତୁ। କାରଣ ଭିଉର୍ସ ଆମର ଜାଣିବାକୁ ଚାହୁଁଛନ୍ତି। ଆମେ ଟିକେ ଯାଇପାରୁନୁ, କ'ଣ ମୁଁ ଟିକେ ଆଉଟ୍ ଅଫ୍ ମାନେ ଓଡ଼ିଶା ଅଛି, ଟିକେ ଓଡ଼ିଶା ବାହାରେ ଅଛି। ତେଣୁକରି ମୁଁ ଯାଇ ନପାରିବା ହେତୁ ମୁଁ ସମସ୍ତଙ୍କୁ ସେଇଥିପାଇଁ କହୁଛି ଯେ ଚାଷୀ ଭାଇମାନେ ଆମର କିଛି ଜାଣିବାକୁ ଚାହୁଁଛନ୍ତି ଆଉ କିଣିବାକୁ ଚାହୁଁଛନ୍ତି, ଆଉ ସମସ୍ତେ ଯିଏ ହଉନା କାହିଁକି, ମୁଁ ହଉନା କାହିଁକି, ଯିଏ ହଉନା କାହିଁକି, ସମସ୍ତେ ଖୋଜନ୍ତି ଯେ କେମିତି ଶସ୍ତା ଜିନିଷ ଟିକେ ମିଳିଲେ ଭଲ ହେବ। ସେଇଥିପାଇଁ କହୁଛୁ, ଯଦି କିଛି ଇନଫର୍ମେସନ୍ ଅଛି ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଆଉ ବହୁତ ପରିମାଣରେ ଛେଳି ଅଛନ୍ତି ବୋଲି ମଧ୍ୟ ମୁଁ ଜାଣିଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଆଉ ମୁଁ ଯାଇଛି, ମୁଁ ନିଜେ ଦେଖିଛି ବି, ପ୍ରତି ଏରିଆରେ ହିଁ ରଖିଛନ୍ତି ଛେଳି। ଆଉ ସେ ଛେଳିଙ୍କର କ'ଣ ରେଟ୍ ରହୁଛି, କ'ଣ ନାହିଁ, ତାର ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଦିଅନ୍ତୁ ଆମକୁ। ଆମ ଚାଷୀ ଭାଇମାନେ ଯାଇକି ଆଣିପାରିବେ। ବହୁତ ଚାଷୀ ବର୍ତ୍ତମାନକୁ ମାନେ କହୁଛନ୍ତି ନା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆମେ ଅଛୁ, ଆମ ହାଟ କେଉଁଠି ହେଉଛି ଜାଣିନୁ କି ଆମ ଜନ୍ତୁ କେଉଁଠି ଆଣିବୁ ବର୍ତ୍ତମାନ ଆମେ ଜାଣିନୁ। ଯଦି ଜାଣିଛନ୍ତି କିଛି ଆମକୁ ଇନଫର୍ମେସନ୍ ଦିଅନ୍ତୁ ଭାଇ। ଫୋନ୍ କରୁଛନ୍ତି, କଲ୍ ଫଲ୍ କରୁଛନ୍ତି। ତେଣୁକରି ସେଥିପାଇଁ ଆମେ ଚାହିଁଲେ ଗୋଟେ ଭିଡ଼ିଓ ବନେଇବୁ। କାହାର କେଉଁଠି ଥିବ, ଯଦି ହାଟ ହେଉଥିବ, ତାହେଲେ ଆପଣମାନେ କିଛି ଇନଫର୍ମେସନ୍ ଦେଇଦେଲେ ଆମେ ସେ ଚାଷୀ ଭାଇମାନଙ୍କୁ କ'ଣ ବର୍ତ୍ତମାନକୁ ଇନଫର୍ମେସନ୍ ଦେଇଦେବୁ, ଆପଣ ହେଲେ ଆଉ ଗୋଟେ ଭିଡ଼ିଓ ବନେଇବୁ। ସେଥିପାଇଁ ସମସ୍ତଙ୍କୁ ଜଣାଉଛୁ, ଯଦି ଜାଣିଛନ୍ତି ଦୟାକରି ସମସ୍ତଙ୍କୁ ଅନୁରୋଧ, ଟିକେ ଚ୍ୟାନେଲ୍ ମାଧ୍ୟମରେ ଆମକୁ କମେଣ୍ଟ କରିଦିଅନ୍ତୁ, ନାହିଁ ତ ଆମକୁ କଲ୍ କଣ୍ଟାକ୍ଟ କରି ଡାଟା ଆମକୁ ଡିଟେଲ୍ସ ଦେଇଦିଅନ୍ତୁ। କେଉଁ ବାରେ, କେଉଁ ଜାଗାରେ ହେଉଛି, କେଉଁ ସ୍ଥାନରେ ହେଉଛି, କେଉଁ ଟାଇମିଂରେ ହେଉଛି, କେତେରୁ କେତେ ସମୟ ଭିତରେ ହେଉଛି, ଡିଟେଲ୍ସ ଆମକୁ ଗୋଟେ ଇନଫର୍ମେସନ୍ ଦେଇଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ବହୁତ ବହୁତ ଭଲ ହେବ ଆଉ ଯାହାଦ୍ୱାରା ଚାଷୀ ଭାଇମାନେ କିଛି ଉପକୃତ ହେବେ ଆଉ ଆପଣଙ୍କ ଜନ୍ତୁ ମଧ୍ୟ ସେଲ୍ ଆଉଟ୍ ହେଇପାରିବ। ଯେ ଜନ୍ତୁ ଯେହେତୁ ଆମେ ସେଲ୍ ଆଉଟ୍ ବିଶେଷ କରୁଛୁ, ତେଣୁକରି ଜନ୍ତୁ ମଧ୍ୟ ସେଲ୍ ଆଉଟ୍ ହେଇପାରିବ। ତେଣୁକରି ସମସ୍ତଙ୍କୁ ଏତିକି କହିବା ସହିତ ଆଜିର ଭିଡ଼ିଓ ଏତିକିରେ ରହୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।